ମୁଁ ଡକ୍ଟର ଅଭୟ କୁମାର ମହାନ୍ତି। ମୋ କବିତାର ଶୀର୍ଷକ ଆଗ ଯୁଗ ବାଘ ଖାଇଗଲାଣି। ସଞ୍ଜବେଳେ ଦିନେ ବୁଢ଼ୀମା ମୋର ତେଲ ହଳଦୀ ଲଗାଉଥିଲା ପଣନାତିକୁ ତାର। ସଞ୍ଜବେଳେ ଦିନେ ବୁଢ଼ୀମା ମୋର ତେଲ ହଳଦୀ ଲଗାଉଥିଲା ପଣନାତିକୁ ତାର। ଲଗଉ ଲଗଉ ହଳଦୀ ମେଞ୍ଚେ ଖୁଆଇ ଦେଲା ପୁଅ ପାଟିର। କାନ୍ଦି ଉଠିଲା ବାପୁନ ମୋର ତୁହାଇ ବାର ବାର। ଝପଟି ଆସି ପତ୍ନୀ ମୋର ଦେଖିଲେ ହଳଦୀ ପାଟିରେ ତାର। ବୁଢ଼ୀକୁ ବର୍ଷିଲେ, ବ୍ଲଡି ଫୁଲ୍, ରାସ୍କେଲ କୋଉଠିକାର। ଫୋପାଡ଼ି ଦେଇ ସେ ହଳଦୀ କାଠୁଆ ତେଲର ଗିନା, ଡେଟଲ ପାଣିରେ ପୁଅକୁ ଗାଧୋଇ ଆଶ୍ୱସ୍ତି ଲଭିଲେ ସିନା। ଇଂଲିଶ ଗାଳି ବୁଢ଼ୀମା ମୋର ବୁଝିପାରିଲାନି। ଇଂଲିଶ ଗାଳି ବୁଢ଼ୀମା ମୋର ବୁଝିପାରିଲାନି। ଡାକିଲା ବାପୁନୁ ଆ, ଆଉଥରେ କହିବି ଗପ ବୁଢ଼ୀ ଅସୁରୁଣୀ। ଡାକିଲା ବାପୁନୁ ଆ, ଆଉଥରେ କହିବି ଗପ ବୁଢ଼ୀ ଅସୁରୁଣୀ। ରାଗିଯାଇ ପତ୍ନୀ ବାପୁନୁ ପିଠିରେ ଦେଲେ ଦିଟା କଷା ଦୁମକାଣି। ବିଚିରା ପୁଅଟା ତଳେ ପଡ଼ି କାନ୍ଦି ମାଗୁଥିଲା ଖାଲି ପିଇବ ପାଣି। ଧୈର୍ଯ୍ୟ ହରାଇ ବୁଢ଼ୀମାକୁ ମୋର ଚେତେଇ ଦେଲି। ଧୈର୍ଯ୍ୟ ହରାଇ ବୁଢ଼ୀମାକୁ ମୋର ଚେତେଇ ଦେଲି, ପଣନାତି ଗେଲ ସେତିକି ଥାଉ, ଆଗ ଯୁଗ ବାଘ ଖାଇଗଲାଣି। ପଣନାତି ଗେଲ ସେତିକି ଥାଉ, ଆଗ ଯୁଗ ବାଘ ଖାଇଗଲାଣି। ଆଉ ଦିନେ ସଞ୍ଜେ ବୁଢ଼ୀମା ମୋହରି ଡାକିଲେ ହାକିଲେ ଶୁଣିଲାନି ଆଉ, ଅନାଇ ଥାଇ ସେ ଚାତକ ପରି। ଆଉ ଦିନେ ସଞ୍ଜେ ବୁଢ଼ୀମା ମୋହରି ଡାକିଲେ ହାକିଲେ ଶୁଣିଲାନି ଆଉ, ଅନାଇ ଥାଇ ସେ ଚାତକ ପରି। ଠାରୁଥିଲା ହାତ କ'ଣ କହୁଛି ହଉନାହିଁ ଜାଣି। ଗୋଡ଼ ହାତ ତାର ଥଣ୍ଡା ପଡ଼ିଲାଣି, ବନ୍ଧୁବାନ୍ଧବ ବି ଜମେଇ ଗଲେଣି। କିଏ ଦେଲା କହି ବୁଢ଼ୀର ମୁଣ୍ଡରୁ ଖସି ଯାଇଛି କି ତାର ଉଡ଼ଣୀ? କିଏ ଦେଲା କହି ବୁଢ଼ୀର ମୁଣ୍ଡରୁ ଖସି ଯାଇଛି କି ତାର ଉଡ଼ଣୀ? ଉଡ଼ଣୀଟି ତାର ପକେଇଦେଲି, କାନିଟାକୁ ସେ ତ ଧରିଲା କାମୁଡ଼ି। ଉଡ଼ଣୀଟି ତାର ପକେଇଦେଲି, କାନିଟାକୁ ସେ ତ ଧରିଲା କାମୁଡ଼ି। କୁଆଡ଼େ ଉଡ଼ଣୀ ଖସିକି ଯିବ, ସ୍ୱାମୀର ଆୟୁଷ ହାନି ହୋଇବ। କୁଆଡ଼େ ଉଡ଼ଣୀ ଖସିକି ଯିବ, ସ୍ୱାମୀର ଆୟୁଷ ହାନି ହୋଇବ। ଏଇ କଥା ଭାବି ବୁଢ଼ୀମା ମୋର ଲୁହ ଜକେଇଲା ଆଖିରେ ତାର। ବସି ଭାବୁଥିଲେ ଏଇ କଥାଟି, ବସି ଭାବୁଥିଲେ ଏଇ କଥାଟି, ପତ୍ନୀ ଦେବୀ ମୋର ଜାଣିଛନ୍ତି କି ମୋ ଆୟୁଷ ତାଙ୍କ ଉଡ଼ଣୀ ତଳେ, ମୋ ଜୀବନ ନାଟକ ତାଙ୍କ ହସ୍ତରେ। ଆତୁରେ କହିଲେ ମୁଣ୍ଡରେ ତୁମ ଦିଅ ଉଡ଼ଣୀ। ଆତୁରେ କହିଲେ ମୁଣ୍ଡରେ ତୁମ ଦିଅ ଉଡ଼ଣୀ। ଦୁଲ ଦୁଲ କରି କହି ଚାଲିଗଲେ, ଆଗ ଯୁଗ ବାଘ ଖାଇଗଲାଣି। ଆଗ ଯୁଗ ବାଘ ଖାଇଗଲାଣି। ଧନ୍ୟବାଦ ସମସ୍ତଙ୍କୁ।